ରାୟଗଡ ଜିଲ୍ଲାର କଲ୍ୟାଣସିଙ୍ଗପୁର, ବିଷମ କଟକ, ମୁନିଗୁଡା ଭଳି ୩ଟି ବ୍ଲକକୁ ଲାଗିରହିଛି ପୂର୍ବଘାଟ ପର୍ବତମାଳାର ନିୟମଗିରି ପାହାଡ଼। ଏହି ଅଞ୍ଚଳ ସମୁଦ୍ର ପତନଠାରୁ ୧୦୦୦ରୁ ୧୫୦୦ ମିଟର ଉପରେ ରହିଥିବାରୁ ଏଠାକାର ପ୍ରତିକୂଳ ପରିବେଶ ବେଶ ମନୋରମ। ତେଣୁ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଏଠାରେ ବସବାସ କରନ୍ତି ଆଦିମ ଜନଜାତି ଡଙ୍ଗରିଆ କନ୍ଧ। ନିୟମଗିରି ପର୍ବତରେ ହିଁ ସେମାନେ ଆମ୍ବ, ହଳଦୀ, ଅଦା, ସପୁରୀ ଚାଷ କରି ଜୀବିକା ନିର୍ବାହ କରୁଥିବା ବେଳେ ଏବେ ଆରମ୍ଭ କରିଛନ୍ତି ଷ୍ଟ୍ରବେରୀ ଚାଷ। ଡିକେଡିଏ ଷ୍ଟ୍ରବେରୀ ଚାଷ କରିବାକୁ ପରାମର୍ଶ ସହ ସମସ୍ତ ପ୍ରକାର ସହାୟତା ଦେବା ପରେ ଗତ ନଭେମ୍ବରରେ ପ୍ରଥମ ଥର ଚାଷ ଆରମ୍ଭ ହୋଇଥିଲା। ୪୫ ଦିନ ବ୍ୟବଧାନରେ ପ୍ରଥମ ଥର ପାଇଁ ୧୦ କେଜି ଷ୍ଟ୍ରବେରୀ ଅମଳ ହୋଇଛି। ଆଗକୁ ୩ ମାସ ପର୍ଯ୍ୟନ୍ତ ଧୀରେ ଧୀରେ ଅମଳ ବଢ଼ିବା ସହ ଭଲ ଦୁଇ ପଇସା ରୋଜଗାର ହେବା ନେଇ ଆଶା ରଖିଛନ୍ତି ଚାଷୀ।
ଫଳ ତୋଳିବା ପାଇଁ ବୋଲି, ଷ୍ଟ୍ରବେରୀ ତୋଳିବା ପାଇଁ 25 ଡବା ନା 25 ଡବାରୁ 20 କମ୍ ସେ ହେଇଛି। ତାପରେ ଆଜି ଫାଷ୍ଟ ଓପନିଂ ହେଇଛି ଆମର। ଏବେ ଚାଲିବ ଆଜିଠୁ ସପ୍ତାହକୁ ଏମିତି ଟିକେ ଟିକେ ବଢ଼ି ବଢ଼ି ଫଳ ଅଧିକ ଅଧିକ ହେଇକି ସବୁ ଯୋଗେଇକି ଚାରା, ପାଇପ୍ ଠାରୁ, ଡ୍ରିପ୍ ଠାରୁ, ମଲଚିଂ ଜରିଠାରୁ, ଚାରାଠାରୁ ସବୁ ଯୋଗେଇ ତାଙ୍କେ ସେମିତି। ଆଉ ନେକ୍ସଟ ବର୍ଷରେ ଆଉ ଟିକେ ଭଲ କି ଚାଷ ଆଉ ଟିକେ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗୁଛି।
ଆମେ ଆଗେ ସପୁରୀ, ଆମ୍ବ, କଦଳୀ, ହଳଦୀ, ଅଦା ଚାଷ କରି ଖାଉଥିଲୁ। ଆଉ ସେ ଫଳରେ ବି ଗୋଟେ ଆମେ ଭଲ ରୋଜଗାର ପାଉଥିଲୁ। ତାପରେ ଏଠି ପ୍ରଥମ ଥର କରି ଆମ କୁର୍ଲି ଏରିଆରେ ଗୋଟେ ଷ୍ଟ୍ରବେରୀ ଚାଷ ହେଇଛି। ଏବେ ଆଜି ତ ତୋଳା ହେଉଛି, ଭଲ ଫଳ ବି ହେଇଛି। ଆଜି ପାଖାପାଖି ୧୦ କିଲୋ ଖଣ୍ଡ ତୋଳିଲୁ ଆଉ ବିକ୍ରି ବି ଭଲ ହେଉଛି। ଡିକେଡିଏ ଫିଲିପି ସାର୍ ଆମକୁ ଚାରା ଯୋଗାଇ ଦେଇଥିବାରୁ ଆମେ ସାର୍ଙ୍କୁ ଆମେ।
ଚାଷୀଙ୍କୁ ସମସ୍ତ ଚାରା, କୀଟନାଶକ ଔଷଧ ସହ ତାଲିମ ଭଳି ସମସ୍ତ ପ୍ରକାର ସହଯୋଗ ଡିକେଡିଏ ତରଫରୁ ପ୍ରଦାନ କରାଯାଇଛି। ବର୍ତ୍ତମାନ ପ୍ରଥମ ଥର ଷ୍ଟ୍ରବେରୀ ଅମଳ ହୋଇଛି। ଆଗାମୀ ୨ ମାସର ଅମଳକୁ ନେଇ ୧୦ରୁ ୧୨ ଲକ୍ଷ ପର୍ଯ୍ୟନ୍ତ ରୋଜଗାର ହେବା ନେଇ ଆଶା ରଖାଯାଇଛି। ଆଗକୁ ଅନ୍ୟ ଚାଷୀ ଷ୍ଟ୍ରବେରୀ ଚାଷ କରିବାକୁ ଆଗ୍ରହୀ ହେବେ ବୋଲି ଆଶା ରଖିଛନ୍ତି।
ଆମେ ଗତ ନଭେମ୍ବର ୨୫ ତାରିଖ ପ୍ରଥମ ଭାବେ ଏଠି ଚାରା ରୋପଣ କରିଥିଲୁ। ଠିକ୍ ୪୫ ଦିନ ପରେ ଏଠି ଦେଖନ୍ତୁ, ଆଜି ଫଳ ଫଳି ଆରମ୍ଭ ହେଇଛି। ଆଉ ଆଜି ପ୍ରଥମ ଦିନରେ ଚାଷୀ ଜଣକ ଅତି କମରେ ୧୦ କେଜି ଫଳ ଉତ୍ପାଦନ କରିଛି। ଆଉ ସେଥିପାଇଁ ଆମେ ଓଡ଼ିଶା ସରକାରଙ୍କୁ ବିଶେଷ ଆମ ଅଫିସ ତରଫରୁ ଧନ୍ୟବାଦ ଦେଉଛୁ ଏବଂ ଡଙ୍ଗରିଆ କନ୍ଧର ସମସ୍ତ ପ୍ରକାର ସହଯୋଗ ପାଇଁ ଯେଉଁ ସରକାର ହାତ ବଢ଼େଇଛନ୍ତି, ସେଥିପାଇଁ ସମସ୍ତେ ଖୁସି ପ୍ରକଟ କରୁଛନ୍ତି। ଆଉ ଡଙ୍ଗରିଆ ଭାଇମାନେ ଏ ପ୍ରଥମ ଫଳ ଦେଖି ବହୁତ ଖୁସି ଅଛନ୍ତି।
ଡଙ୍ଗରିଆମାନଙ୍କ ପାଇଁ କୃଷି କ୍ଷେତ୍ରରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି। ପୂର୍ବରୁ ଯାହାକି ସପୁରୀ, ଅଦା, ହଳଦୀ ଚାଷରେ ସୀମିତ ରହିଥିବା ବେଳେ ରାଜ୍ୟ ସରକାରଙ୍କ ଡିକେଡିଏ ମାଧ୍ୟମରେ ବର୍ତ୍ତମାନ ଷ୍ଟ୍ରବେରୀ ଚାଷର ସହାୟତା ପାଉଛନ୍ତି। ଫଳରେ ଷ୍ଟ୍ରବେରୀ ଚାଷକୁ ଏବେ ମନ ବଳାଇଛନ୍ତି ନିୟମଗିରି ଅଞ୍ଚଳର ଡଙ୍ଗରିଆ ଜନଜାତି। ରାୟଗଡ଼ା ନିୟମଗିରିରୁ ଅଜୟ ରଥ, ନନ୍ଦିଘୋଷ ଟିଭି।